ସ୍ଥଳଭାଗକୁ ଆସିବନି କିନ୍ତୁ ଘଷି ହୋଇଯିବ ବାତ୍ୟା ଅସାନି। ଗୋପାଳପୁରଠାରୁ 78 କିଲୋମିଟର ଦୂରରେ ଅତିକ୍ରମ କରିବ ସାମୁଦ୍ରିକ ଝଡ଼। ଆସନ୍ତାକାଲିଠୁ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। ବାତ୍ୟା ଅସାନିର ପ୍ରଭାବ ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ଢେଉମାଡ଼ରେ ଓଲଟିଲା ମତ୍ସ୍ୟଜୀବୀ ଡଙ୍ଗା। 5ରୁ ଅଧିକ ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର। ଭାସିଗଲା ଦୁଇଟି ଡଙ୍ଗା, ତିନୋଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ। ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ। ପରିକ୍ରମା ପ୍ରକଳ୍ପ ପାଇଁ ଅନୁମତି ଦିଆଯାଇ ନଥିବା ଉଲ୍ଲେଖ। ଶ୍ରୀମନ୍ଦିର ପ୍ରତି କି ପ୍ରକାର ବିପଦ ତାହା ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ। ରାଜ୍ୟ ସରକାର କହିଲେ ପ୍ରକଳ୍ପକୁ ଅନୁମତି ଦେଇଛନ୍ତି ଏନ୍ଏମ୍ଏ, କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି କୋର୍ଟ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେଙ୍କ ଇସ୍ତଫା ପରେ ଜଳୁଛି ଶ୍ରୀଲଙ୍କା। ବିଭିନ୍ନ ସ୍ଥାନରେ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଚାଲିଛି ଖଣ୍ଡ ଯୁଦ୍ଧ। 5 ମୃତ, 200 ଆହତ। ଉତ୍ତ୍ୟକ୍ତ ଲୋକେ ପୋଡ଼ିଦେଲେ ପୂର୍ବତନ ମନ୍ତ୍ରୀ ଜନସନ ଫର୍ଣ୍ଣାଣ୍ଡୋଙ୍କ ଘର। ଶାସକ ଦଳ ସାଂସଦ ଅମରକୀର୍ତ୍ତି ଆଥୁକୋରଲାଙ୍କୁ ହତ୍ୟା। ପଞ୍ଜାବ ମୋହାଲିରେ ପୋଲିସର ଇଣ୍ଟେଲିଜେନ୍ସ ଅଫିସ ଉପରେ ଗ୍ରେନେଡ୍ ମାଡ଼। କାରରେ ଆସି ଗ୍ରେନେଡ୍ ମାଡ଼ କରି ଦୁଇ ସନ୍ଦିଗ୍ଧ ଫେରାର। ତଦନ୍ତ କରିବ ଏନ୍ଆଇଏ।